ପ୍ରକୃତ ହତ୍ୟାକାରୀକୁ ଧରିବା ପାଇଁ ଯେଭଳି ଭାବରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତ କରିବା ପାଇଁ, ଏବଂ କ୍ରାଇମବ୍ରାଞ୍ଚର ଯଦି ଆମେ ରେକର୍ଡ଼କୁ ଦେଖିବା, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ବିଗତ ଦିନମାନଙ୍କରେ 56ଟି କେସ୍ ଦେଇଛନ୍ତି। 56ଟି କେସ୍ରୁ ଅଦ୍ୟାବଧି ଗୋଟିଏ କେସ୍ର ବି ରିପୋର୍ଟ ଆସିନାହିଁ। ଏବଂ ଏଇ ଯେଉଁ ନବ ଦାସଙ୍କର ହତ୍ୟାକାଣ୍ଡ ପରିପ୍ରେକ୍ଷୀରେ ଆପଣଙ୍କର ଗୋପାଳ ଦାସ ପାଖରେ କ୍ରାଇମବ୍ରାଞ୍ଚ ଘୁରି ବୁଲୁଛି, ତାଠାରୁ ଦ୍ୱିତୀୟ ବ୍ୟକ୍ତି କିମ୍ବା କୌଣସି ଅଞ୍ଚଳକୁ କିମ୍ବା କାହାକୁ ସନ୍ଦେହ ପ୍ରକଟ କରିକିରି ସେ ତଦନ୍ତ କରିବାର ନଜିର ନାହିଁ। ସେ ଦୃଷ୍ଟିକୋଣରୁ ସନ୍ଦେହ ହେବା ଭାରତୀୟ ଜନତା ପାର୍ଟିର ଇଏ ସ୍ୱାଭାବିକ କଥା ଅଛି ଏବଂ ସେ ଦୃଷ୍ଟିକୋଣରୁ ଆମେ ରାଜନୀତି କରୁନାହୁଁ। ପ୍ରକୃତ ହତ୍ୟାକାରୀକୁ ଜାଣିବା ପାଇଁ ଆଜି ଓଡ଼ିଶାର 4.5 କୋଟି ଲୋକ ଡିମାଣ୍ଡ କରୁଛନ୍ତି, ବିଭିନ୍ନ ଜାଗାରେ ଡିମାଣ୍ଡ ମଧ୍ୟ କରୁଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ରାଜନୀତି ହେଲା କେମିତି? ଝିଅ ତାଙ୍କର ଯେଉଁ କଥା କହିଛନ୍ତି ସେ କଥା ମୁଁ ଜାଣିନାହିଁ ସେ କ'ଣ କହିଛନ୍ତି। ଏବଂ ପ୍ରକୃତ ହତ୍ୟାକାରୀଙ୍କୁ ବାହାର କରିବା ପାଇଁ ସେ ଯଦି ଚାହିଁବେ ନାହିଁ, ଆମର କିଛି କହିବାର ନାହିଁ। କିନ୍ତୁ ନବ ଦାସ ଜଣେ ସାଧାରଣ ଲୋକ ନଥିଲେ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସ୍ୱାସ୍ଥ୍ୟ ବିଭାଗର, ଏବଂ ସେ ସାରା 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି ସେ ଥିଲେ। ଆମର ଅଧିକାର ଅଛି ଏ କଥାର ସତ୍ୟାସତ୍ୟ ବାହାର କରିବା ପାଇଁ ଏବଂ ପ୍ରକୃତ ଷଡ଼ଯନ୍ତ୍ରକାରୀକୁ ବାହାର କରିବା ପାଇଁ। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି। ସେଥିରେ ଆମେ କୌଣସି ରାଜନୀତି କରୁନାହୁଁ। ପ୍ରକୃତ କଥା ବାହାର କରିବା ପାଇଁ ହେଲେ ରାଜ୍ୟ ସରକାର ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଚଞ୍ଚକତା କରୁଛନ୍ତି, ଆଉ ଯେଉଁଠି ଆପଣଙ୍କର କ୍ରାଇମବ୍ରାଞ୍ଚ ଫେଲ୍ ମାରୁଛି, 24 ଦିନ ହେଲାଣି ଆଜି ଖାଲି ହାତରେ ଅଛି, ଆଉ ସେ ଦୃଷ୍ଟିକୋଣରୁ ସିବିଆଇ ତଦନ୍ତ ଏକାନ୍ତ କାମ୍ୟ। ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ଦୃଢ଼ ଦାବି ଯାଉଛି। ଏ କଥାର ରାଜନୀତିକରଣ ନାହିଁ।